ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏ ସଂସାରରେ ଆମେମାନେ ସମସ୍ତେ ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ଏଇଭଳି ମୋର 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 ହେଇକି ଆମ ଜୀବନ ଚାଲିଯାଉଛି। ଦେଖନ୍ତୁ, ଅତି ନିରାଟ ସତ କଥା। ଏ ସଂସାରରେ ମୁଁ और मेरा, तू और तेरा। जो कहेगा मेरा वो मरेगा, जो कहेगा तेरा वो तरेगा। ଉଦାହରଣ ନା ଉଦାହରଣ ଏଇଆ, ଏ ସଂସାରରେ ମୁଁ ବୋଲି ଗୋଟେ ଶବ୍ଦ ଯାହା କିଛି ନାହିଁ। ଏ ସଂସାରର ସବୁର ମୂଳରେ ମୁଁ ହେଉଛନ୍ତି ଈଶ୍ୱର। ତେଣୁ ଏ ସଂସାରରେ କେହି କିଛି ନେଇକି ଆସିନାହାନ୍ତି, କେହି କିଛି ନେଇକି ଯିବେନି। ଯଦି ଏକମାତ୍ର ଚିରସ୍ଥାୟୀ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରତିଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନାଟିଏ ବା ପ୍ରଣାମଟିଏ କରି ଆପଣ ଯୁଆଡ଼େ ଘରୁ ବାହାରନ୍ତୁ ନା, ଦେଖିବେ ମଙ୍ଗଳ ହିଁ ମଙ୍ଗଳ। କେମିତି ନା ଆପଣ ପୋଷାକ ପିନ୍ଧିଲେ, ଘରୁ ବାହାରିଲେ, ଗାଧୁଆ ପାଧୁଆ ସବୁ ସରିଲା, ଖାଇବା ପିଇବା ସରିଲା, ଘରୁ ବାହାରିବେ। ଦିଅଙ୍କ ଘରେ ହଉ କିମ୍ବା ଯେଉଁ ଘରୁ ବାହାରିବେ ହଉ, ସେଇ ଯେଉଁ ଚୌକାଟ ଅଛି, ଦୁଆରବନ୍ଧ, ତାରି ଦେହରେ ଟିକେ ମୁଣ୍ଡ ଲଗେଇ ଦେଇ ମହାପ୍ରଭୁଙ୍କୁ ଟିକେ ଚିନ୍ତା କରିଦିଅନ୍ତୁ। ଦେଖିବେ ଅଧେ ବିଘ୍ନ ଟଳିଯିବ ଯଦି ସେଦିନ ବିଘ୍ନ ଥାଏ। ଯଦି ଏତିକି କରିବେ, ନିଶ୍ଚିତ ଆପଣଙ୍କ ମନ ମଧ୍ୟରେ ଜଗନ୍ନାଥ ସଦାବେଳେ ବାସ କରିଥିବେ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।